ଯୋଉମାନେ ଆକ୍ରମଣ କଲେ, ଯୋଉମାନେ କାଲପ୍ରିଟ, ଯୋଉମାନେ ଦିନ 12ଟା ପରେ ଘଟଣା ଘଟିଗଲା ପରେ ପୋଲିସ ପାଖରେ ସବୁ ତଥ୍ୟ ପ୍ରମାଣ ସବା ସତ୍ତ୍ୱେ ତାଙ୍କ ଉପରେ ପୋଲିସ କିଛି ଏପର୍ଯ୍ୟନ୍ତ ଆକ୍ସନ ନେଲେନି। ସେମାନେ ତାଙ୍କୁ ନିଜକୁ ପୋଲିସର ଗିରଫରୁ ବଞ୍ଚେଇବା ପାଇଁ ସେମାନେ ଏଇଠି ଆଜି ଡ୍ରାମା କରୁଛନ୍ତି। ପୋଲିସ ତାଙ୍କୁ ଅଟକେଇ ପାରୁନାହିଁ। ଆମେ ଯୋଉମାନେ ଆମେ ଚାହୁଁଛୁ, ଯୋଉମାନେ କରିଛନ୍ତି ତାଙ୍କୁ ଶାସ୍ତି ଦାବି କରିକି ଆମେ ଆଜି ଯୋଉମାନେ ଉପସ୍ଥିତ ଅଛୁ। ନା, ଆମେ ଫେରିକି ଯାଉନୁ, ଆମେ ଉତ୍ତେଜନା ବଢିବାକୁ ଚାହୁଁନୁ। ଆମ ଦେଶ, ଆମ ରାଜ୍ୟ, ଆମେ ଗଣ୍ଡଗୋଳରେ ବିଶ୍ୱାସ କରୁନାହୁଁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ ଏବଂ ଆମର ପ୍ରତିବାଦ ଗଣତାନ୍ତ୍ରିକ ଉପାୟରେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ କରିବୁ। ଆମେ ପଛକୁ ହଟିବାର କୌଣସି କାରଣ ନାହିଁ। କିନ୍ତୁ ଆମେ ସରକାରୀ ଆମେ ଆମର ଆମେ ଗଣ ଯେହେତୁ ଆମେ ସମ୍ବିଧାନରେ ବିଶ୍ୱାସ କରୁ, ଯେହେତୁ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ସମ୍ବିଧାନ ଗଣତନ୍ତ୍ର ଆମକୁ ଯାହା ଅଧିକାର ଦେଇଛି, ସେ ଅଧିକାରକୁ ବେସ୍ କରିକି, ତାକୁ ବେସ୍ କରିକି ଆମେ ଆମର ପ୍ରତିବାଦ ଜାରି ରଖିବୁ ଏବଂ ନ୍ୟାୟ ନ ପାଇବା ଥାଏ ଆମେ ଲଢ଼େଇ କରିବୁ। ଆମେ ଭ୍ୟାଣ୍ଡାଲିଜିମ କରିବା ପାଇଁ ଏଠି ଆସୁନୁ। ଦେଖନ୍ତୁ, ସେମାନେ ତାଙ୍କର ସଂସ୍କୃତି, ଶିକ୍ଷା, ପରମ୍ପରା ଯୋଉଟା ତାଙ୍କ ନାଗପୁର ବିଶ୍ୱବିଦ୍ୟାଳୟ ଶିକ୍ଷା ଦେଇଛି, ସେମାନେ ସେ ଶିକ୍ଷାରେ ଶିକ୍ଷିତ। ଆମେ ସେ ଶିକ୍ଷାରେ ଶିକ୍ଷିତ ନୁହନ୍ତି। ଆମେ ତାଙ୍କର ବିଶ୍ୱାସ ନାହିଁ ସମ୍ବିଧାନ ଉପରେ, ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି। ସେମାନେ ତାଙ୍କ ବିରୋଧୀ କୌଣସି କଥାକୁ ସେମାନେ ଗ୍ରହଣ କରନ୍ତି ନାହିଁ। ଯିଏ କରନ୍ତି ତାଙ୍କ ଉପରେ ସେମାନେ ଆକ୍ରମଣ କରନ୍ତି, ତାଙ୍କୁ ଜେଲରେ ଭର୍ତ୍ତି କରନ୍ତି। ଆମେ ତାର ସମ୍ପୂର୍ଣ୍ଣ ଓଲଟା। ଆମ ସମ୍ବିଧାନ ଉପରେ ଆସ୍ଥା ଅଛି, ଆମର ଗଣତନ୍ତ୍ରରେ ଆମେ ବିଶ୍ୱାସ କରୁ। ଆମେ ବିଶ୍ୱାସ କରୁ ଆମ ଦେଶରେ ସମସ୍ତଙ୍କର ତାଙ୍କ ନିଜସ୍ୱ ମତାମତ ପ୍ରକାଶ କରିବା ଅଧିକାର ଅଛି ଏବଂ ଆମେ ମଧ୍ୟ ଆଜି ଆମର ମତାମତ ପ୍ରକାଶ କରିବା ପାଇଁ ଏଠି ଆସିଥିଲୁ। ସେମାନେ ଭ୍ୟାଣ୍ଡାଲିଜିମ କରନ୍ତି, ସେମାନେ ତାଙ୍କର ମୁଖା ତାଙ୍କର ଖୋଲି ଦେଇଛନ୍ତି ଏବଂ ଆଜି ସେମାନେ ଯାହା କରିଛନ୍ତି, ସାରା ଭାରତବର୍ଷ ପାଖରେ ଓଡ଼ିଶାର ଯୋଉ ଆମର ଯୋଉ ସମ୍ମାନ ଥିଲା, ଯୋଉ କଥାକୁ ଓଡ଼ିଶାର ଲୋକ ବିଶ୍ୱାସ କରନ୍ତି ଯେ ଓଡ଼ିଶା ହେଉଛି ଅତିଥି ଦେବ ଭବ, ଯୋଉ ସଂସ୍କୃତି ସେଥିରେ ବିଶ୍ୱାସ କରେ, ଆଜି ଜଣେ ଅତିଥିକୁ ସେମାନେ ଯୋଉ ପ୍ରକାର ଭାବରେ ବ୍ୟବହାର କଲେ, ଏଇଟା ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଲଚରର ବିରୋଧୀ।